ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସବୁ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ବାହାରି ପଡ଼ିଲି ନିତ୍ୟକର୍ମ କରିକି କର୍ମପଥକୁ। ଆଉ ଦେଖ ଇଏ କ'ଣ କରୁଛନ୍ତି, ଦେଖ, ପୁଅ ଶୋଇଛନ୍ତି। ଆଉ ଏମିତି ଝାଳ କରିକି ଚାଲିଲି ରୋଷେଇ କରିବାକୁ। ହଁ, 7ଟା ହେଇଗଲାଣି। ବାହାରେ ଆଜି ଟିକେ ସୂର୍ଯ୍ୟଙ୍କର ବୋଧେ ଦେଖା ଦେବେ, ମୌସମ ଆଜି ଟିକେ ଭଲ ରହିବ। ଆଉ ସବୁ ଚାଲ, ଜଲ୍ଦି ଜଲ୍ଦି ବି କାମ ନ କଲେ ଏଇ ଅଫିସ୍ ବି ଆଙ୍କର ଡେରି ହେଇଯିବ ରୋଷେଇବାସରେ। କ'ଣ କରୁଛି ଆଜି ରୋଷେଇ ଜାଣିନି। ଟିକେ ସାଧା କୋବି ଫୋବି ତରକାରୀ କରିଦେଇ ଏଠି। ଆଉ ଇଏ ଯଦି ଆଜି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବତେଇବେ କ'ଣ କ'ଣ କରିବା ମାନେ ଦେଖନ୍ତୁ। ଆଉ ଚାଲ, କାମ ଷ୍ଟାର୍ଟ କରିଦେଉଛି। ଆଣିଲେ ଇଏ ଟିକେ ଫୁଲିଆ ହେବେ। ଏଇନା 8ଟା ବେଳ ରୋଷେଇବାସ ଦରକାର। ପୁଅକୁ ରେଡ଼ି କରିବି, ଉଠୁନାହାନ୍ତି ରେ। ଚାଲ, କ'ଣ କ'ଣ କାମ ଟିକେ କରିଦିଏ। ଆପଣ କ'ଣ ରୋଷେଇ କରିବି? ଦେହ ଭଲ ଲାଗୁନି। ସକାଳୁ ସକାଳୁ ଯାହା କରିବାକୁ ଇଚ୍ଛା ହେଉଛି, ତାପରେ ଆଉ କରିବାକୁ ମୋର ଇଚ୍ଛା ହେଉନି କାମ। ଏମିତି ଆଉ ଚାଲିଛି ଏବେ। ଆଉ ଦେହ ଯେପର୍ଯ୍ୟନ୍ତ ଠିକ୍ ନ ରହିବ। ହଁ, ସାଲ ତ ମୁଁ ସଫା କରିଦେଇଥିଲି, ସେପଟେ ରହିଛି। ଚାଲ, ଟିକେ ରୋଷେଇ କରିଦେଇକି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। କୋବି ଆଳୁ ତରକାରୀ କରିଦେଲି, ପ୍ରେସର ଡାଏ ଭାତ ହେଇଗଲାଣି। ଆଜି ଚୋଖା କରିଦେବି, ବାଇଗଣ ଟମାଟୋ ଭାଜିଦେବି ଆଳୁ ଟିକେ କଷିବାକୁ ଦେଇଦିଅ, ହେଇଯାଉ ଭାତ। ଏମିତି ଆଉ ସକାଳୁ ସକାଳୁ ସାରି କାମ କରିକି ମୁଁ ରେଡ଼ି ହେଲା ବେଳକୁ ଆଙ୍କର ଇଏ ମୋ ଦେହ ବି ଭଲ ଲାଗୁନି। ଆଜି ଏତିକି ମୁଁ କରିଦେଇଛି। ପୁଅକୁ ଯାଉଛି ଉଠେଇକି ତାକୁ ରେଡ଼ି କରେଇବି। ଭାତ ହେଇଗଲାଣି। ବାଏ।